ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଗାଁ ଗାଁରେ ପହଞ୍ଚାଇବା ପାଇଁ ବୃଦ୍ଧି ହେଲା ପଦଯାତ୍ରାର ତାରିଖ। ହେଲେ ଦିନ ଗଡ଼ିବା ସହ ମୁଣ୍ଡ ଟେକୁଛି ଦଳୀୟ ବିବାଦ। ବିଜେଡି ବିରୋଧରେ ଠିଆ ହୋଇଛନ୍ତି ଦଳର ଅସନ୍ତୁଷ୍ଟ ଗୋଷ୍ଠୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ବିବାଦ ଅଧିକ ଦେଖାଦେଇଛି। ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବିରୋଧରେ ଗତ 27 ତାରିଖରେ ପ୍ରତିବାଦ ରାଲି କରାଯାଇଥିଲା। ବିଧାୟକ ପିସି ନେଉଥିବା ଅଭିଯୋଗ ହୋଇଥିଲା। ବିଧାୟକ ହଟାଓ ଅଭିଯାନରେ ସାମିଲ ହୋଇଥିଲେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଖଲିକୋଟ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ବିଜେଡିର ନଗର ସଭାପତି। ସେହିପରି ଆସ୍କାରେ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ଦେବରାଜ ମହାନ୍ତିଙ୍କୁ ବିରୋଧ କରାଯାଇଛି। ଦେବରାଜଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ କରି ତାଙ୍କ ବିରୋଧରେ ବିଧାୟକ ବିରୋଧୀ ମଞ୍ଚ କରାଯାଇଛି। ସେପଟେ ଗତ 25 ତାରିଖରେ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ବିରୋଧରେ ବିଶାଳ ସମାବେଶ କରାଯାଇଛି। ବିଧାୟକଙ୍କର ମନମୁଖୀ ଶାସନ, ସଂଗଠନକୁ ବିଗାଡ଼ିବା, ଦଳର ଛାମୁଆ କର୍ମୀଙ୍କୁ ସାଙ୍ଗରେ ନ ନେବା ପ୍ରସଙ୍ଗରେ କଟୁ ସମାଲୋଚନା ସହ ତୁରନ୍ତ ବିଧାୟକଙ୍କୁ ବହିଷ୍କାର ପାଇଁ ଦାବି କରିଥିଲେ ବିଜେଡିର ଅସନ୍ତୁଷ୍ଟ କର୍ମୀ ଓ ନେତା। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଏକ ଦାବିପତ୍ର ମଧ୍ୟ ପଠାଯାଇଛି। ଝାରସୁଗୁଡ଼ାରେ ବି ବିଜେଡି ଅସନ୍ତୋଷ ମୁଣ୍ଡ ଟେକିଛି। ଅନୁପ ହଟାଓ ବିଜେଡି ବଞ୍ଚାଅ ନାରା ବିଭିନ୍ନ ପୋଷ୍ଟରରେ ଦେଖିବାକୁ ମିଳିଛି। କୁହାଯାଉଛି, ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅନୁପ ସାଇଙ୍କ କାର୍ଯ୍ୟକ୍ରମରେ ଅତିଷ୍ଠ ବିଜେଡି ନେତା ଓ କର୍ମୀ ସେମାନଙ୍କ ପ୍ରତିବାଦ ସୁପ୍ରିମୋଙ୍କୁ ଜଣାଇବା ପାଇଁ ଏଭଳି ପୋଷ୍ଟର ଲଗାଇଛନ୍ତି।
ଆସ୍କାରେ ସେମିତି କିଛି ବିରୋଧୀ ରାଲି ହେଇନି, ଗୋଟେ ବିରୋଧୀ ମଞ୍ଚ ବୋଲି ଗୋଟେ କରିଥିଲେ। ସେ ବିରୋଧୀ ମଞ୍ଚଟା ତାଙ୍କର ସ୍ୱାର୍ଥ ପାଇଁ ତାଙ୍କେ ନିଜେ କରୁଥିଲେ, ଦଳକୁ କି ଡିଷ୍ଟର୍ବ କରିବା ପାଇଁ। 2009 ଇଲେକ୍ସନ ସମୟରୁ ସେ ତାଙ୍କେ ଚାହୁଁଛନ୍ତି MLA ହେବା ପାଇଁ, ଆମକୁ ବଦନାମ କରିକିରି ଆମଠୁ ଟିକେ ଡିମେରିଟ୍ କରିବା କରି ଆଉ ସେମାନେ ଯେମିତିକି MLA ହେବେ ସେ ବାଟ କରୁଛନ୍ତି। ନିର୍ଦ୍ଦିଷ୍ଟ ବୋଲେ ଆପଣଙ୍କର ସତ୍ୟନାରାୟଣ ସ୍ୱାଇଁ ଗୋଟେ, ଆଉ ଦିଲ୍ଲୀପ ପାଣିଗ୍ରାହୀ, ଏମିତି 3-4 ଜଣ ଅଛନ୍ତି। ଆଉ
ଏଇ ସମସ୍ୟା କଥା ଗୁଡ଼ିକ ପଦଯାତ୍ରାକୁ ଯେହେତୁ ଆମେ କାର୍ଯ୍ୟକ୍ରମ ଭିତରକୁ ଗଲୁ ସାଙ୍ଗଠନିକ ଭାବରେ, ତେଣୁ କେଉଁଠି କେଉଁଠି ଏମିତି ସମସ୍ୟା ଯାହା ଅଛି ତା ବାହାରକୁ ବାହାରିଛି। ତେଣୁ ଆମ ପାଖରେ ଯଥେଷ୍ଟ ସମୟ ଅଛି। ଯେଉଁଠି ଗୋଟେ ଛୋଟ ମୋଟ ସମସ୍ୟା ଯେଉଁଠି ଯେଉଁଠି ବାହାରିଛି, this is isolated case. ନିର୍ଦ୍ଦିଷ୍ଟ ଭାବରେ 147 ନିର୍ବାଚନ ମଣ୍ଡଳୀରେ ଗୋଟେ ଯୋଡ଼େ ତିନିଟା ନିର୍ବାଚନ ମଣ୍ଡଳୀରେ କେଉଁଠି କେଉଁଠି ଏମିତି ଟିକେ ଛୋଟ ମୋଟ ସମସ୍ୟା ଅଛି, ସେ ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ ବର୍ତ୍ତମାନ ଯଥେଷ୍ଟ ସମୟ ମଧ୍ୟ ରହିଲା। ଏ ପଦଯାତ୍ରା ମାଧ୍ୟମରେ ହିଁ ଏ କଥା ବାହାରକୁ ବାହାରି ପାରିଲା।
ତେବେ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ପାଇଁ ଯେତେବେଳେ ଗାଁ ଗାଁରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଦଯାତ୍ରା କରାଯାଉଛି, ବିଭିନ୍ନ ତାରିଖରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ପଦଯାତ୍ରା କରାଯାଉଛି, ଠିକ୍ ସେହି ସମୟରେ ଦଳର ଅନ୍ତର୍କନ୍ଦଳ ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି ହେଉଛି ଯେ ଯେଉଁଭଳି ଭାବରେ ଆଗକୁ ନିର୍ବାଚନ ମଧ୍ୟ ରହିଛି, ଲୋକମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର କାମ କରୁଛନ୍ତି ବୋଲି କହୁଛନ୍ତି ଏବଂ ଅନ୍ୟ ପକ୍ଷରେ ଦଳର ଯେଉଁ ଅସନ୍ତୁଷ୍ଟ ନେତାମାନେ ରହିଛନ୍ତି ସେମାନେ ଏବେ ମୁଣ୍ଡ ଟେକୁଛନ୍ତି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ତେବେ ପ୍ରିୟପ୍ରୀତମ, ଯେତେବେଳେ ଅନେକ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ରାଜ୍ୟ ସରକାର କହୁଛନ୍ତି, ପଦଯାତ୍ରା ବାରମ୍ବାର କରାଯାଉଛି ବିଭିନ୍ନ ସ୍ଥାନରେ, ଠିକ୍ ସେହି ସମୟରେ ଅନେକ ସ୍ଥାନରୁ ଏଭଳି ଖବର ସାମ୍ନାକୁ ଆସୁଛି ଯେଉଁଠି ଦଳର ଅନ୍ତର୍କନ୍ଦଳ ପଦାରେ ପଡୁଛି। ଏନେଇ କଣ କହିବେ?
ସ୍ୱସ୍ତିକା, ଗୋଟାଏ ସମୟରେ ବିଜୁ ଜନତା ଦଳର ଯେତେ ବି ଅନ୍ତର୍କନ୍ଦଳ ଥିଲା ତାହା ଦଳ ଭିତରେ କେଉଁଠି ନା କେଉଁଠି ବନ୍ଦ ହୋଇଯାଉଥିଲା। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରୁ ଆମେ ଦେଖିବାକୁ ପାଉଛୁ ଯେ ବିଜୁ ଜନତା ଦଳ ଭିତରେ ପ୍ରାର୍ଥୀ ଚୟନକୁ ହଉ, କୌଣସି ନିଗମରେ ହଉ, କୌଣସି ଅଧ୍ୟକ୍ଷ ପଦକୁ ହଉ, ସେ ସବୁରେ ଥଇଥାନ ହଉ କି ପ୍ରାର୍ଥୀ ଚୟନ, ଏସବୁକୁ ନେଇ ବିବାଦ ଲାଗି ରହୁଛି। ଗତ ପଦଯାତ୍ରା କଥା କହିବା, ପଦଯାତ୍ରା ହେଉଛି ବିଜୁ ଜନତା ଦଳର ଏତେ ବର୍ଷ ଇତିହାସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫର୍ଦ୍ଦ। ଅକ୍ଟୋବର 2ରୁ ତାହା ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲେ, କିନ୍ତୁ ଚଳିତ ବର୍ଷ ଏହାକୁ ନଭେମ୍ବର 2 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗାଁ ଗାଁ ବୁଲି ପର୍ଯ୍ୟବେକ୍ଷକ, ଦଳୀୟ ନେତା, କର୍ମୀ, ଛାମୁଆ ସଂଗଠକ ସମସ୍ତଙ୍କୁ ବିଜୁ ଜନତା ଦଳ ତଥା ରାଜ୍ୟ ସରକାରଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ମମତା ଯୋଜନାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଓ କ'ଣ ସବୁ ନୂଆ ପଦ୍ଧତି, ନୂଆ କାର୍ଯ୍ୟକ୍ରମ, ନୂଆ ପ୍ରକ୍ରିୟା ରହିଛି ଗାଁ ଗାଁ ଲୋକଙ୍କ ପାଇଁ, ଯେପରି ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି ନଗରବାସୀଙ୍କ ପାଇଁ, ଏସବୁ ଗାଁ ଗାଁ ପ୍ରତି ପୁର ପଲ୍ଲୀରେ ପହଞ୍ଚାଇବାକୁ ଦଳୀୟ ନେତାଙ୍କୁ ପଠାଯାଇଛି। କିନ୍ତୁ ଏହାରି ଭିତରେ ଦେଖାଯାଉଛି ଯେଉଁ ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ କଥା କୁହାଯାଏ, ବିଦ୍ରୋହୀମାନଙ୍କୁ, ସେଇ ବିଦ୍ରୋହୀମାନେ ମୁଣ୍ଡ ଟେକୁଛନ୍ତି। ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ହଉ କି ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗ ରହୁଛି ଯେଉଁଠିକି ସେମାନଙ୍କୁ ଦଳରୁ ଅଣଦେଖା କରୁଥିବା ଅଭିଯୋଗ କି ଅନ୍ୟାନ୍ୟ ପ୍ରସଙ୍ଗ ରହୁଛି, ଯାହାକୁ ନେଇ ସେମାନେ ବାରମ୍ବାର ତାଙ୍କ ନେତାଙ୍କୁ ବିରୋଧ କରି ଆସୁଛନ୍ତି। ତାକୁ ଗୋଟେ ପାରାଲାଲ ୱେରେ ତାଙ୍କର ଗୋଟେ ସମାବେଶ କରୁଛନ୍ତି, ପଦଯାତ୍ରା, ବାଇକ୍ ରାଲି କରୁଛନ୍ତି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା ସବୁଠୁ ସମ୍ବେଦନଶୀଳ ଜିଲ୍ଲା, କାରଣ ଗଞ୍ଜାମ ଜିଲ୍ଲା ଗୋଟାଏ ହୋଇପାରେ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ତିନି ତିନିଟି ଲୋକସଭାର ଚିହ୍ନ ଦେଖିବାକୁ ମିଳେ, ଗୋଟାଏ କନ୍ଧମାଳ, ଗୋଟାଏ ବ୍ରହ୍ମପୁର ତ ଗୋଟାଏ ଆସ୍କା। କିନ୍ତୁ ଜିଲ୍ଲାଟି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଜିଲ୍ଲା ବୋଲି ନାଁରେ ଅଛି। ଏହି ଜିଲ୍ଲାର ଦୁଇ ଦୁଇଟି କନଷ୍ଟିଚୁଏନ୍ସି ଯଦି ଆମେ କହିବା, ଖଲିକୋଟ ଓ ଆସ୍କା, ଏଠି ବିବାଦ ଦେଖାଯାଇଛି। ଆଉ ଆସ୍କାକୁ ଯଦି ବିଶେଷ କରି ଦେଖିବା, ଆସ୍କା ନିର୍ବାଚନ ମଣ୍ଡଳୀ ହେଉଛି ଯେ ଗଞ୍ଜାମ ଜିଲ୍ଲା ସଭାପତି ଅଛନ୍ତି ବିଜୁ ଜନତା ଦଳର ଦେବରାଜ ମହାନ୍ତି, ତାଙ୍କ ଜିଲ୍ଲା। ସେଠାରେ ତାଙ୍କ ବିରୋଧରେ ଯେଉଁ ମଞ୍ଚ କରାଯାଇଛି ତାହା ସୂଚାଉଛି କେଉଁଠି ନା କେଉଁଠି ଗୋଟେ ବଡ଼ କଥା ଯେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ମୁଣ୍ଡ ଟେକିଛି। ସାରା ରାଜ୍ୟର କଥା ଚିନ୍ତା କରିବା ସମୟରେ କେଉଁଠି ନା କେଉଁଠି ଗଞ୍ଜାମ ଜିଲ୍ଲା ବାଦ ପଡ଼ିଯାଇଛି, ଯେଉଁଥିପାଇଁ ଏପରି ଅସନ୍ତୋଷ ମୁଣ୍ଡ ଟେକିଛି। ଗତ ପଞ୍ଚାୟତ ନିର୍ବାଚନରେ ହୁଏତ ଏହାର ପ୍ରଭାବ ଦେଖିବାକୁ ମିଳିନଥିଲା ଗଞ୍ଜାମ ଜିଲ୍ଲାରେ, କିନ୍ତୁ ଗଞ୍ଜାମରେ ଏବେଠାରୁ ଯଦି କିଛି ଦଳ ପକ୍ଷରୁ ସଚେତନତା ନ କରାଯାଏ, କିପରି ଆଗକୁ କାର୍ଯ୍ୟକ୍ରମ ନିଆଯିବ, ଦଳୀୟ କନ୍ଦଳ ରୋକାଯିବ, ତେବେ ନିଶ୍ଚିତ କିଛି ନା କିଛି ଭାରି ପଡ଼ିପାରେ ସେଇ ଜିଲ୍ଲାରେ। ପଶ୍ଚିମ ଓଡ଼ିଶା କଥା ଦେଖିବା, ଝାରସୁଗୁଡ଼ା କଥା। ଝାରସୁଗୁଡ଼ାରେ ବିଜୁ ଜନତା ଦଳର ବିଧାୟକ ନାହାନ୍ତି, ନା ଝାରସୁଗୁଡ଼ାରେ ନା ବ୍ରଜରାଜନଗରରେ। ଆଉ ଝାରସୁଗୁଡ଼ା ଯେଉଁ ଲୋକସଭା ଅଧୀନରେ ଆସେ ବରଗଡ଼, ସେଠି ବି ବିଜୁ ଜନତା ଦଳର ପ୍ରଦର୍ଶନ ସେତେଟା ଭଲ ନୁହଁ। ଆଉ ଯେଉଁ ବିଜେପୁରରେ ଉପନିର୍ବାଚନ ଅଛି ତାହା ବି ବରଗଡ଼ କନଷ୍ଟିଚୁଏନ୍ସି ଅଧୀନରେ ଆସେ। ଯେଉଁ ପ୍ରକାର ଭାବେ ସେଠାରେ ଅସନ୍ତୋଷ ଦାନା ବାନ୍ଧିଛି, ଗତ 2014ର ନିର୍ବାଚନର ମାସେ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଥିବା ତତ୍କାଳୀନ ବ୍ରଜରାଜନଗର ବିଧାୟକ ଅନୁପ ସାଏଙ୍କୁ ନେଇ ବିରୋଧ ଆରମ୍ଭ ହୋଇଛି, ଅନୁପ ହଟାଓ ଅଭିଯାନ ଆରମ୍ଭ ହୋଇଛି। ତା ସହ ଅନୁପ ସାଏଙ୍କ ଉପରେ କେଉଁଠି ନା କେଉଁଠି ଭରସା ରଖିଛନ୍ତି ନବୀନ ପଟ୍ଟନାୟକ, ଯେଉଁଥିପାଇଁ ତାଙ୍କୁ ଭୁବନେଶ୍ୱରରେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଭାବେ ତାଙ୍କୁ ରଖିଛନ୍ତି। କିନ୍ତୁ ଏସବୁ ସ୍ଥିତିରେ ବ୍ରଜରାଜନଗରରେ ମଧ୍ୟ ପତିଆରା ଯଦି ହାରିଯିବେ, କାରଣ କଂଗ୍ରେସ ଜିତୁଥିଲା ତିନି ତିନି ଥର ଗତ ତିନି ଥର, କିନ୍ତୁ ଏଥର ବିଜୁ ଜନତା ଦଳକୁ ସେଇ ପ୍ରାର୍ଥୀ ଆସି
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଯାହା ଆପଣ କହୁଛନ୍ତି, ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନାକୁ ସାମ୍ନାକୁ ନେବା ପାଇଁ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଦଯାତ୍ରା କରୁଛନ୍ତି, ଦଳର ଅନ୍ତର୍କନ୍ଦଳ ମଧ୍ୟ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଜିଲ୍ଲାରେ ବିଧାୟକଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ କରାଯାଉଛି, ବିଧାୟକ ବିରୋଧୀ ମଞ୍ଚ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏ ଥିଲେ ଆମର ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ ବିଧାୟକମାନଙ୍କ ବିରୋଧରେ ଏବେ କର୍ମୀମାନେ ମୁହଁ ଖୋଲୁଛନ୍ତି, ବିଧାୟକ ବିରୋଧୀ ମଞ୍ଚ କରୁଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ବିଧାୟକ ରହିଛନ୍ତି କିଛି ସ୍ଥାନରେ ସେମାନଙ୍କ ବିରୋଧରେ ଏବେ ନାରା ଦିଆଯାଉଛି।